ଘରେ ପଶି ଅଧରାତିରେ ମାରିଲେ ଗୁଳି। ଶୋଇଥିବା ବେଳେ ଦମ୍ପତିଙ୍କୁ ହତ୍ୟା। କିଏ ଓ କାହିଁକି ମାରିଲା, ସୁରାଗ ଖୋଜୁଛି ପୋଲିସ। ଅଧରାତି ବେଳକୁ ଗାଁରେ ପ୍ରାୟ ସମସ୍ତେ ଶୋଇପଡ଼ିଥିଲେ। ଶୁଣାଯାଉଥିଲା କେବଳ କୁକୁର ଭୁକିବାର ଶବ୍ଦ। ଆଉ ସେଇ ନିଶବ୍ଦ ଶୀତ ରାତିରେ ହଠାତ୍ ଫୁଟିଲା ଗୁଳି। ଗାଁରେ ଖେଳିଗଲା ଆତଙ୍କ। କେଉଁଠି କ'ଣ ଘଟିଲା ବୋଲି କିଛି ଲୋକ ବାହାରି ଆସିଲେ ଘର ବାହାରକୁ। ସେତେବେଳକୁ କିନ୍ତୁ ଘଟିଯାଇଥିଲା ବଡ଼ ଅଘଟଣ। ଉତ୍ତରପ୍ରଦେଶ ମୈନପୁରର ଫୁଲାପୁର ଗାଁରେ ଫୁଟିଲା ଗୁଳି ଆଉ ଜୀବନ ଚାଲିଗଲା ଗୋଟିଏ ଦମ୍ପତିଙ୍କର। ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡରେ ମୃତ୍ୟୁ ହୋଇଛି ସ୍ୱାମୀ ଓ ସ୍ତ୍ରୀଙ୍କର। ସେମାନଙ୍କୁ ଗୁଳି ମାରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ରାତିରେ ଶୋଇଥିବା ବେଳେ ସେମାନଙ୍କୁ ମାରି ଦିଆଯାଇଛି, ଯାହାକି ଆଖପାଖ ଗାଁରେ ଭୟର ବାତାବରଣ ଖେଳାଇ ଦେଇଛି। ଘଟଣା ବିଷୟରେ ଜାଣିବା ପରେ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସବୁ ଦିଗରୁ ତଦନ୍ତ ଆରମ୍ଭ କରିଛି। ମୃତକ ହେଉଛନ୍ତି ମହେଶ ଚନ୍ଦ୍ର ଶାକ୍ୟ ଓ ତାଙ୍କ ପତ୍ନୀ ଅନିତା ଦେବୀ। ସେମାନେ ଗାଁରେ ରହୁଥିଲେ। ଦମ୍ପତିଙ୍କର 2 ଜଣ ପିଲା ଅଛନ୍ତି। ସେମାନେ ବାହାରେ ଚାକିରି କରନ୍ତି। ସ୍ୱାମୀ ଓ ସ୍ତ୍ରୀ ଘରେ ଏକାକୀ ରହୁଥିଲେ। ସେମାନଙ୍କର କେହି ଶତ୍ରୁ ନଥିବା କିମ୍ବା ତାଙ୍କର କାହା ସହ ଝଗଡ଼ା ହୋଇନଥିବା ସ୍ଥାନୀୟ ଲୋକେ କହିଛନ୍ତି। କିନ୍ତୁ ରାତିରେ ଘର ଭିତରେ ହିଁ ଦୁହିଁଙ୍କୁ ଜୀବନରୁ ମାରି ଦିଆଯାଇଛି। କେହି କିଛି ଦେଖିବା ଓ କରିବା ଆଗରୁ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ରାତିରେ ମହେଶ ଗାଁ ଲୋକଙ୍କ ସହ ବସି କଥା ହେବା ପରେ ଘରକୁ ଚାଲି ଆସିଥିଲେ। ତେବେ ସକାଳେ ଘର କବାଟ ନ ଖୋଲିବାରୁ ଗାଁ ଲୋକେ ପାଚେରୀ ଡେଇଁ ଘର ଭିତରର ଦୃଶ୍ୟ ଦେଖିଲା ପରେ ସ୍ତବ୍ଧ ହୋଇଗଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ୱାମୀ ସ୍ତ୍ରୀ ପଡ଼ିଥିଲେ। ତୁରନ୍ତ ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିଲା ବେଳକୁ ଘର ଆଗରେ ଲୋକଙ୍କର ପ୍ରବଳ ଭିଡ଼ ଥିଲା। ଲୋକମାନେ ଆତଙ୍କିତ ଅବସ୍ଥାରେ ଥିଲେ। କିଏ ଓ କାହିଁକି ଏଭଳି କାଣ୍ଡ ଘଟାଇଲା, ତାହା ସମସ୍ତଙ୍କ ପାଇଁ ବଡ଼ ପ୍ରଶ୍ନ ଥିଲା। ପୋଲିସ ସହିତ ଡଗ୍ ସ୍କ୍ୱାଡ୍, ଫରେନ୍ସିକ୍ ଏକ୍ସପର୍ଟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଫରେନ୍ସିକ୍ ଟିମ୍ ଘର ଓ ଆଖପାଖ ଅଞ୍ଚଳରେ ପ୍ରମାଣ ସଂଗ୍ରହ କରିଥିଲା। ପରେ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା ପୋଲିସ। ସ୍ୱାମୀଙ୍କୁ 63 ଓ ପତ୍ନୀକୁ 60 ବର୍ଷ ବୟସ। ଯାହା ଜଣାପଡ଼ିଛି କି ଲୁଟ୍ ଉଦ୍ଦେଶ୍ୟରେ ହିଁ ଏହି କାଣ୍ଡ ଘଟିଥିବା ପୋଲିସ ସନ୍ଦେହ କରୁଛି। କାରଣ ଫେବୃଆରୀ 18 ତାରିଖରେ ସେମାନଙ୍କ ଝିଅର ବାହାଘର ଥିଲା। 2 ଦିନ ପୂର୍ବରୁ ବାହାଘର ପାଇଁ ସେମାନେ ପ୍ରାୟ 5 ଲକ୍ଷ ଟଙ୍କାର ଗହଣା କିଣିଥିଲେ। ଘରେ ଜିନିଷପତ୍ର ସବୁ ଯେଭଳି ବିଛାଡ଼ି ହୋଇ ପଡ଼ିଥିଲା, ସେଥିରୁ ଲୁଟ୍ ଉଦ୍ଦେଶ୍ୟରେ ହିଁ ହତ୍ୟାକାଣ୍ଡ ଘଟିଥିବା ପୋଲିସ ଅନୁମାନ କରୁଛି। ପୂର୍ବରୁ ମଧ୍ୟ ଏହି ଘରେ 3 ଥର ଚୋରି ପାଇଁ ଉଦ୍ୟମ ହୋଇଥିବା ଗାଁ ଲୋକେ କହିଛନ୍ତି।
दो लोगों की जो हत्या हुई है पति पत्नी की, इसमें तुरंत मौके पर आला अधिकारी और पुलिस महकमा पूरा आ चुका है। उम्मीद है जल्दी जल्दी इस घटना का पर्दाफाश हो जाएगा। वजह के बारे में तो अभी ऐसा कुछ नहीं लग रहा है, कोई तो कोई रंजिश तो होगी। जांच पड़ताल चल रही है, जांच पड़ताल के बाद प्रशासन लगा हुआ है। प्रशासन तो कुछ कोई शिकायत ही नहीं है।
ଏବେ ପୋଲିସ 3ଟି ଟିମ୍ ଗଠନ କରି ଅପରାଧୀଙ୍କୁ ଧରିବା ଲାଗି ଜୋରଦାର ପ୍ରୟାସ ଚଳାଇଛି। Bureau report, K News Odisha.